ନିଶ୍ଚିନ୍ତକୋଇଲି ନରୁଆ ମଙ୍ଗଳପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ବିଜୁ ପଟ୍ଟନାୟକ ପ୍ରମୋଦ ଉଦ୍ୟାନ ଉଦ୍ଘାଟିତ। ତେବେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ତେବେ ଉଦ୍ୟାନଟି ଅତ୍ୟନ୍ତ ମନୋରମ ହୋଇଥିବାରୁ ଅଞ୍ଚଳର ଛାତ୍ରଛାତ୍ରୀଙ୍କଠାରୁ ବରିଷ୍ଠ ନାଗରିକଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ମନ୍ତ୍ରୀଙ୍କ ପାଇଁ ଏହା ସମ୍ଭବ ହୋଇଥିବାରୁ ଅଞ୍ଚଳବାସୀ ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଗାର୍ଡ଼େନ୍ ଅଛି, ଉଦ୍ଘାଟନ କଲେ, କ'ଣ କହିବେ ସେ ବିଷୟରେ?
ସର୍ବପ୍ରଥମେ ମୁଁ ଆମର ମାନ୍ୟବର ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାକୁ ସ୍ୱାଗତ ଜଣାଉଛି। ସେ ଆମକୁ ଯେଉଁ ବାର୍ତ୍ତା ଦେଇଥିଲେ ଯେ ସହରକୁ ଗାଁ ସାଙ୍ଗରେ ସମାନ କରିବା ପାଇଁ, ଆଜି ତା କାର୍ଯ୍ୟରେ କରି ଦେଖାଇଛନ୍ତି। ତାଙ୍କର ଉଦ୍ୟମ, ଆମର ସହଯୋଗ। ସହରରେ ଯେମିତି ପାର୍କ, ଲୋକମାନଙ୍କ ପାଇଁ ପ୍ରମୋଦ ଆମୋଦ ପାର୍କ ତିଆରି କରାଯାଇଛି, ଆଜି ଗ୍ରାମାଞ୍ଚଳରେ ବି ନରୁଆ ମଙ୍ଗଳପୁର ହାଇସ୍କୁଲ ପରିସର ଭିତରେ ଗୋଟେ ପାର୍କ କରାଯାଇଛି। ସେଥିପାଇଁ ମୁଁ ଆମର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ତେବେ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସବିତା ଓଝା, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ସମାଜସେବୀ ବିଭୂତି ଦାସ, ଶେଖର ମହାନ୍ତି ପ୍ରମୁଖ ବହୁ ବୁଦ୍ଧିଜୀବୀ ଲୋକ ଯୋଗ ଦେଇଥିଲେ।
ପଞ୍ଚାୟତର ନରୁଆଠାରେ ଚକ୍ର ପଡ଼ିଆରେ ଆଜି ବଣ୍ଟନ କାର୍ଯ୍ୟର ଶୁଭାରମ୍ଭ ହେଇଛି ଏବଂ ତା ସହିତ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁମାନେ କାର୍ଡ଼ ପାଉଛନ୍ତି ତାଙ୍କୁ ମଧ୍ୟ 1000 ଟଙ୍କା ଲେଖା ଯୋଗାଇ ଦିଆଯିବ, ସେ 1000 ଟଙ୍କା ମଧ୍ୟ ଆଜି ଯୋଗାଇ ଦିଆଯାଇଛି। ତେଣୁକରି ଆପଣମାନେ ସବୁବେଳେ ଦେଖୁଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କୁ ସବୁବେଳେ କିଛି ନା କିଛି ଭେଟି ଦେଉଛନ୍ତି, ଲୋକଙ୍କର ମଙ୍ଗଳ ପାଇଁ ଅନେକ କାମ କରୁଛନ୍ତି। ସେଇ ନେତାଙ୍କ ପ୍ରତି ଆମେ କୃତଜ୍ଞତା ଜଣାଉଛୁ ଏବଂ ତା ସହିତ ଆଜି ଝାଡ଼େଶ୍ୱରପୁର ପଞ୍ଚାୟତରେ ଗୋଟିଏ ସ୍କୁଲ କ୍ୟାମ୍ପସରେ, ନରୁଆ ମଙ୍ଗଳପୁର ହାଇସ୍କୁଲ କ୍ୟାମ୍ପସରେ ଗୋଟେ ବହୁତ ସୁନ୍ଦର ଭାବରେ ଗୋଟେ ରୁରାଲ ପାର୍କ ମଧ୍ୟ ଆଜି ଲୋକାର୍ପିତ ହେଇଛି। ଆପଣ ଦେଖୁଥିବେ ପାର୍କଟି କେତେ ସୁନ୍ଦର ଭାବରେ ହେଇଛି। ସେଥିପାଇଁ ମଧ୍ୟ ମୁଁ ଯେଉଁମାନଙ୍କ ଉଦ୍ୟମରେ ପାର୍କ ହେଇଛି, ସରପଞ୍ଚ ଆଉ PS member, ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋର ବିଶ୍ୱାସ କି ଏ ପାର୍କ ଆମ ଗ୍ରାମାଞ୍ଚଳର ଜନସାଧାରଣଙ୍କର ମନୋରଞ୍ଜନ ପାଇଁ ଗୋଟିଏ ବହୁତ ବଡ଼ କାମରେ ଲାଗିବ।
ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।